ଗପ ଶୁଣିବା। ହଁ, ଗପର ନାଁ କଣ ଜାଣିଛ? କଲୁରୀ ବେଟ କଥା। ଥରେ ଗୋଟିଏ ବୁଢୀ ମାଉସୀ ରାସ୍ତାରେ ଯାଉ ଯାଉ ରାସ୍ତା କରରେ ଗୋଟିଏ କଲରା ମଞ୍ଜି ପାଇଲା। କଲରା ମଞ୍ଜିଟିକୁ ନେଇକି ତା ବାରିରେ ଲଗେଇଦେଲା। ତାପରେ ପାଣି ଦେଲା ଆଉ କହିଲା, ମଞ୍ଜିରେ ମଞ୍ଜି, କାଲିକୁ ଯଦି ତୁ ଗଜା ହୋଇନଥିବୁ, ତାହେଲେ ତତେ କମାର ଘର କଟୁରୀ ଆଣି ହାଣିଦେବି। ତା ପରଦିନ ସତକୁ ସତ ମଞ୍ଜି ଡରି ଯାଇ ଗଜା ହେଇଯାଇଛି। ପୁଣି ବୁଢୀ ମାଉସୀ କହିଲା, ଗଜାରେ ଗଜା, କାଲିକୁ ଯଦି ପତ୍ର ହୋଇନଥିବୁ, ତାହେଲେ ତତେ କମାର ଘର ଦା ଆଣିକି କାଟିଦେବି। ତା ପରଦିନ ଦେଖିଲା ବେଳକୁ, ବୁଢୀ ମାଉସୀ ଦେଖିଲା ବେଳକୁ ସତକୁ ସତ ସେ ଗଛ ହେଇ ଆଉ ଫୁଲ ହେଇ ଫଳ ହେଇକି ପାଞ୍ଚଟି ଫଳ ପୁରା ଲାଲ ଟୁକି ଲାଲ ଟୁକି ହେଇ ପାଚି ଯାଇଛି। ସେଇଠୁ କଣ ହେଲା ନା, ଗୋଟିଏ ବୁଢୀ ମାଉସୀ ତା କଲରା କାଳେ ପାଚିଲା କଲରା କିଏ ନେଇଯିବ, ବୁଢୀ ମାଉସୀ ଜଗି ବସିଲା। ସେତିକି ବେଳେ ଗୋଟେ କାଉ ସେଇପଟେ ଉଡି ଉଡି ଯାଉଥିଲା। କାଉ ପାଚିଲା କଲରାକୁ ଦେଖି କାଉ ଲୋଭ ହେଲା, ତା ପାଟିରୁ ଲାଳ ଗଡ଼ିଲା। ସିଏ କହିଲା କି, କଣ କହିଲା? ମାଉସୀ, ମତେ ଗୋଟେ ପାଚିଲା କଲରା ଦବ କି? ବୁଢୀ ମାଉସୀ କହିଲା, ମୁଁ ଦେବି ଯେ, ତୁ ଯା, ତୋ ଥଣ୍ଟ ଧୋଇ ଦେଇକି ଆସିଲେ ମୁଁ କଲରା ଦେବି। ସେଠୁ କାଉ ତାପରେ ଉଡି ଉଡି ଗଲା ନୂଆ କୂଅ ପାଖକୁ। କହିଲା, ଦେ କୂଅ ଦେ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଟ। କୂଅ ସେଠୁ ତାକୁ କଣ କହିଲା? କହିଲା, ପାଣି ଦେବି ଯେ, ତୁ ଯା, କୁମ୍ଭାର ଘରୁ ଗୋଟେ ମାଠିଆ ଆଣିବୁ। ପୁଣି କାଉ ଦୌଡ଼ିଲା କୁମ୍ଭାର ଘରକୁ। କହିଲା, ଦେ କୁମ୍ଭାର ଦେ ମାଠିଆ। କାଉ କଣ କଲା? କୁମ୍ଭାର ଘରକୁ ଗଲା। କହିଲା, ଉଡି ଉଡି ଗଲା। କହିଲା, ଦେ କୁମ୍ଭାର ଦେ ମାଠିଆ, ଆଣେ ପାଣି, ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଟ। ପୁଣି କୁମ୍ଭାର କଣ କହିଲା? ମୁଁ ମାଠିଆ ଦେବି ଯେ, ମତେ ମାଟି ଆଣିକି ଦେଲେ ମୁଁ ତତେ ମାଠିଆ ଗଢ଼ିଦେବି। ମାଠିଆ ଏଠୁ ଗୋଟେ କୋଦାଳ ଆଣିଲେ ଯାଇକି ମାଟି ଆଣିବ। ସେଇଠୁ ପୁଣି ଗଲା। କହିଲା, ଦେ କମାର ଦେ କୋଦାଳ, ହାଣେ ମାଟି ଧୁଏ, ହାଣେ ମାଟି ଗଢି ଧୁଏ ଥଣ୍ଟ, ଆଣେ ପାଣି ଧୁଏ ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଟ। ସେଇଠୁ କଣ କଲା ନା, କୁମାର ତାକୁ କମାର ଭାଇ ଗୋଟେ କୋଦାଳ ଦେଲା। ସେ ମାଟି ଆଣିକି ନେଇକି କୁମ୍ଭାର ଭାଇକି ଦେଲା। କୁମ୍ଭାର ଭାଇ କଣ କଲା? ଗୋଟିଏ ମାଠିଆ ଗଢିଦେଲା। ମାଠିଆ ନେଇକି ସେଠୁ ନୂଆ କୂଅକୁ ଗଲା। ତାପରେ ପାଣି ଆଣିକି ତା ଥଣ୍ଟ ଧୋଇଲା। ବୁଢୀ ମାଉସୀ ତାକୁ ଗୋଟେ ପାଚିଲା କଲରା ଦେଲା। କାଉ କଣ କଲା? ମନ ଖୁସିରେ ଖାଇକି ଉଡ଼ିଗଲା। ହଁ ପିଲାମାନେ, ଗପ ଶୁଣିଲ। ଏଥର କାଉ କୋଦାଳ ନେଇକି କଣ କଲା ଜ୍ୟୋତି? ବେବି, ମାଟି ନେଇକି କାଉ କଣ କଲା? କାହାକୁ ଦେଲା? କୁମ୍ଭାର ଭାଇକି ଦେଲା। କୁମ୍ଭାର ଭାଇ ମାଟି ନେଇକି କଣ କଲା? ମାଠିଆ ଗଢିଲା। ମାଠିଆ ନେଇକି ତାପରେ କାଉ କଣ କଲା? ପାଣି କାଢିଲା। ତାପରେ ପାଣି କାଢିକି କଣ କଲା? ଆଉ ସୁନା ପିଲା ସମସ୍ତେ ତାଳି ଦିଅ, ତାଳି ଦିଅ।